ସମାଜ ସେବା କରିବା ପାଇଁ କ'ଣ ଗୋଟିଏ ଲାଇନ୍ ଖାଲି ଅଛି, ସ୍ୱାମୀ ସ୍ତ୍ରୀକୁ ଯୋଡ଼ିଦେବୁ, ପଇସା ଖାଇଦେବୁ, ବୁଲିବୁ ତାଙ୍କ ପଇସାରେ। ଆଜି ରାଣୀ ପଣ୍ଡା ଆଦର୍ଶ ହେଇଗଲା, ଦେଖେଇଦେଲା। ତେଣୁ ସେମିତି ରାଣୀ ପଣ୍ଡା ଆଉ 10ଟା ବନଉନ। ପଇସାରେ ଆସୁଛ, ଅଇସ କରିବାରେ ଆସୁଛ, ତମେ ରଇସ ହେବାରେ ଆସୁଛ, ପର ପଇସାରେ ନିଜେ ନିଜକୁ ଏନ୍ଜୟ କରୁଛ। ତେଣୁ ଏଇ ଯେଉଁ କହନ୍ତି ଅଧର୍ମ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଯେଉଁଟା ଦୀପ ଯେତେବେଳେ ଜଳେ ନା, ଯେତେବେଳେ ମାନେ ଲିଭେ, ସେତେବେଳେ ଜୋରସେ ଜଳିକି ଲିଭେ। ତେଣୁ ଯେଉଁମାନେ ଫଡ଼ଫଡ଼ ଯେଉଁ ପୋଖରୀରେ ମାଛ ହୁଏ, ସେଇଟା ଛୋଟ ମାଛ ଆଗ ଧରା ପଡ଼େ। ବଡ଼ ମାଛ ସବୁବେଳେ ପଙ୍କରେ ରହେ, ପାଣି ମାଡ଼ିବ, କାଦୁଅ କରିବ, ତାପରେ ବଡ଼ ମାଛ। ତେଣୁ ଏମାନେ ବଡ଼ ମାଛ ନୁହନ୍ତି, ଏମାନେ ଛୋଟ ଛୋଟ କେରାଣ୍ଡି। ତେଣୁ ଫଡ଼ ଫଡ଼ ହେଇକିନି ଧରା ପଡ଼ିଗଲେ। ସମାଜ ସେବା କରିବାକୁ ହେଲେ କେତେ ଡେଡିକେଟ୍ ହେବା ଦରକାର ଜାଣିଛନ୍ତି? ଘରୁ ସମୟ ନଷ୍ଟ କରି ପିଲାମାନଙ୍କୁ ନେଗ୍ଲେକ୍ଟ କରିବ, ପଇସା ସାରିବ, ସମୟ ନଷ୍ଟ କରିବ, ଲୋକମାନଙ୍କର କଥାକୁ ପୁରା କୁଲଲି ଫୋନରେ ଶୁଣିବ, ଦୁଇ ପକ୍ଷର ଶୁଣିବ, ଦୁଇ ପକ୍ଷକୁ ପଚାରିବ, ଯଦି ଯୋଡ଼ିଦେଲ ଜାଣିବ ଭଗବାନ ସନ୍ତୁଷ୍ଟ ହେଲେ। ଗୋଟେ ପରିବାରକୁ ଯୋଡ଼ିବାଟା କେତେ କଷ୍ଟ ଜାଣିଛନ୍ତି? ଯଦି ଥରେ ଯୋଡ଼ିଦେଲ ନା, ଏତେ ଆତ୍ମଶାନ୍ତି ହୁଏ। ମୋତେ ବହୁତ ଜଣ ପୋଲିସ ଅଫିସର କହିଛନ୍ତି, ଆମେ ଯେଉଁଦିନ ଗୋଟେ କେସ୍ଟା ସଲ୍ଭ କରିଦେବୁ ଦୁଇ ପକ୍ଷରେ, ମୁଁ ବି ଯେତେଟା କରିଛି, ମୋର ଦେଖେଇବି ଆପଣଙ୍କୁ, ମୁଁ ଯେତିକି କେସ୍ କରିଛି, କିଛି ନହେଲେ ତ ମୁଁ 10ଟା କରିଥିବି। ଯାହା ଦିନ ଯୋଡ଼ି ଦିଏକି ଯେଉଁ ଝିଅମାନଙ୍କୁ ମୁଁ ମିନିମମ୍ 20 ଝିଅ ବାହାଘର କରିଛି କେଉଁଠି ଯାଆଁଳାର ଯେଉଁ ବାଟ ଭୁଆସୁଣୀ, କାହାର ଗୋଟିଏ କମ୍ପ୍ଲେନ୍ ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସବୁ ପିଲା ଛୁଆ ହେଇକିନି ମୁଁ ସମସ୍ତଙ୍କର ଦାଦିମା ଆଉ ସମସ୍ତଙ୍କର ମା ହେଇଛି। ମୋର ଝିଅ ନାହିଁ, ମୁଁ 20 25ଟା ଝିଅ ବାହାଘର କରିଛି ବାଟ ଭୁଆସୁଣୀରେ, ପଚାରି ପାରିବେ, କିନ୍ତୁ ସମସ୍ତେ ଭଲରେ ଅଛନ୍ତି। ତ ମୋତେ ଏତେ ଖୁସି ଲାଗେ ଯେଉଁଠି ଦେଖିଲେ, ମ୍ୟାଡ଼ାମ୍ ଜାଣିପାରୁଛନ୍ତି ମୋତେ ଆପଣ ବାହାଘର କରିଥିଲେ, ମୁଁ ଭୁଲିଗଲିଣି, କିନ୍ତୁ ମୁଁ ଅଛି। ତେଣୁ ଗୋଟେ ଘର ଯୋଡ଼ିଦେବା କେତେ ଆତ୍ମଶାନ୍ତି ହୁଏ ଜାଣିଛନ୍ତି? ତେଣୁ ନିଜ ଘର ଆଗ କର। କାହା ଆଖିରୁ ଲୁହ, କାହା କିଏ ଗୋଟେ ଦୁଃଖରେ ଥିବ, କାହାଠୁ 5 ଟଙ୍କା ନେଇକି ତା ପଇସା ଆମେ ଖାଇବା, ସେଟା କେବେ ଜୀବନରେ ଶାନ୍ତିରେ ତମେ ରହିବନି। କାହାର ମନକୁ ଦୁଃଖ କରି ତାଠୁ କାହାଠୁ ଏକ୍ସପ୍ଲଏଟ୍ କରିବାଟା ଭୁଲ ଜିନିଷ। ତେଣୁ ସେମାନଙ୍କୁ ସମାଜସେବୀ କୁହାଯାଏନି, ଏମାନେ ଗୋଟେ ଏଜେଣ୍ଟ। ତମେ ଯଦି ଚାକିରି ପାଇଲନି, ଏଇଟାକୁ ଗୋଟେ ଅଫିସ୍ କରି କାହାଠୁ ପଇସା ଆଣି ପିଲା ରଖି, ତମେ ଯଦି ଏଇଟାକୁ ପିଲାଙ୍କଠୁ ଲୋକଠୁ ପଇସା ଆଣିକିନି ତମେ ଚଳିବ ଆଉ ତମ ପିଲାକୁ ଚଳୁଛ, ଏଇଟା ଗୋଟେ କମ୍ପାନୀ ହେଇଗଲା।
କହୁଛନ୍ତି ମୋ ପ୍ରୋଫାଇଲ୍ ଦେଖ, ମୋ ପୂର୍ବରୁ କ'ଣ ଥିଲି, ମୁଁ ନିଜକୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ବୋଲି କହୁଛନ୍ତି।
ଶୁଣନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍। ମୁଁ ଯଦି ଆଡ଼ଭୋକେଟ୍ରେ ଫେଲ୍ ହେଲି, ତାହେଲେ ମୁଁ ଅନ୍ୟ ଲାଇନ୍କୁ ଯିବି। ମୁଁ କନଜ୍ୟୁମର କୋର୍ଟରେ ମେମ୍ବର ଥିଲି, 10 ବର୍ଷ ଥିଲି। 10 ବର୍ଷ ପରେ ଆଉ ସେକେଣ୍ଡ ଟାଇମ୍ ମୋତେ ଦେବେନି। ମୁଁ କ'ଣ କରିବି, ବସିଛି। ମୁଁ ଘରେ ସମାଜସେବୀ ହେଇପାରେ ବା ମୁଁ କୋର୍ଟରେ ଯାଇକିରି ଆଫିଡେଭିଟ୍ କରି 200 ଟଙ୍କା ପାଇପାରେ। ମୋ ପ୍ରଫେସନ୍କୁ ମୁଁ ଯିବି ଭାରି, ମୋ ପ୍ରଫେସନ୍କୁ ଯିବି ଚଳିବା ପାଇଁ। ଆଉ ଯଦି ମୋ ଘର ସଫିସିଏଣ୍ଟ ପଇସା ହେଲା ମୋ ଘରେ ମୁଁ ଚଳିବାକୁ କି ମୋ ପିଲାକୁ ଚଳେଇବା ପାଇଁ, ମୋ ଘରେ ମନା କଲେ ତୁ ଯାଆନା, ମୁଁ ଆଗ ପରିବାର ଦେଖିବି। ମୋ ଘରେ ମନା କଲେ ତୁ ସମାଜସେବୀ କରିବା ଦରକାର ନାହିଁ, ଆମର ଆଉ 6ଟା ଯା ଅଛନ୍ତି, ସେମାନେ ତ ଯାଉନାହାନ୍ତି, ତୁ କାହିଁ ଯାଉଛୁ? ମୋ ଘରେ ମନା କଲେ ମୁଁ ଆଉ ଯାଉ ଟିକେ ଯାଉନି। ତେଣୁ ମୁଁ ଯଦି ଚାହୁଁଥିଲି କିଛି କରିବା ପାଇଁ, ଏଇଠି ବସି ବି କରିପାରିବି। ଦେଖନ୍ତୁ, ଯେତେବେଳେ ଗଣଧର୍ଷଣ ସିନ୍ ହେଉଥିଲା, ସେତେବେଳେ ଦିଲ୍ଲୀରେ ହେଇଥିଲା ରେପ୍ କେସ୍ ଗୋଟେ। ଧର୍ଷଣ କହିପାରିବନି, ସେଟାକୁ ଦୁଷ୍କର୍ମ କହିବ। ସେ ବାରମ୍ବାର ବଜେଇଲା, ଆମେ ଯାଇ ସେଠୁ ପ୍ରତିବାଦ କରି ତାକୁ ବନ୍ଦ କରିଥିଲୁ। କଲ୍ ଗାର୍ଲ ଗୋଟେ ସବଜେକ୍ଟ ଥିଲା, ତାକୁ ବନ୍ଦ କରିଥିଲୁ। ଯେଉଁ ଝିଅମାନେ ନାଚୁଥିଲେ ପ୍ରଥମେ ପ୍ରଥମେ, ତାକୁ ବନ୍ଦ କରିଥିଲୁ। ତାଙ୍କ ଅପେରାକୁ ବନ୍ଦ କରିଥିଲୁ, ତାକୁ ବନ୍ଦ କରିଥିଲୁ। ବର୍ତ୍ତମାନ ରାନୀ ଆଜି ଗୁଡ୍ ଗାର୍ଲ ହେଇଯାଇଛି। ରାନୀକୁ କହିଥିଲି, ରାନୀ ଯଦି ବାଇଚାନ୍ସ ସେଟା ହେଇଯାଇଛି, ସେଟା ସରି, ହଁ ସରି ମାଗିଦେ, ମୋର ତାର ବହୁତ ଭଲ, ସରି ମାଗିଦେ। ଆଜି ଆମେ ହିଁ ଅପୋଜ କରିଥିଲୁ ସେତେବେଳେ ଯେଉଁଟା ହେଇଥିଲା, ଆମ NGO Odisha ନାରୀ ସଦନ। ଆଜି ରାନୀ ଗୋଟେ ଗୁଡ୍ ଗାର୍ଲ, ଭଲ ସମାଜସେବୀ, ତାଠୁ ଶିଖୁନା, ତାଠୁ ଶିଖୁନା।
ମାନେ ଆପଣଙ୍କୁ ବିରୋଧ କରିନଥିଲେ ସେ ସମୟରେ?
କିଛି ଯେଉଁଦିନ ମୁଁ କହିଲି ତା ବିରୁଦ୍ଧରେ, ତାର ଦିନ ମୋତେ ମୋ ଫୋନ୍ ନମ୍ବର ନେଇ ବିକାଶଠୁ ମୋତେ କଥା ହେଇଥିଲା, ଅପା ଆସ ଦେଖିବ, ମୁଁ ମୋର ବାଇଚାନ୍ସ ଖୋଲି ଯାଇଥିଲା, ମୋତେ କହିଥିଲା। ଆଜି ରାଣୀ ପଣ୍ଡା ଆଦର୍ଶ ହେଇଗଲା, ଦେଖେଇଦେଲା। ତେଣୁ ସେମିତି ରାଣୀ ପଣ୍ଡା ଆଉ 10ଟା ବନଉନ। ଆମେ ଯେମିତି ଅପୋଜ କଲୁ, ଅପେରାକୁ ବନ୍ଦ କଲୁ, ତାକୁ ବନ୍ଦ କଲୁ, ଆଜି ରାଣୀ ପଣ୍ଡା ସେ ଜିନିଷ ଛାଡ଼ି ବର୍ତ୍ତମାନ ଲୋକଙ୍କୁ ସମାଜ ସେବା କରି ବଢ଼ିଆ ନାଟକରେ ପରିବେଷଣ ଆଉ ସେ ଡ୍ୟାନ୍ସ ନ କରି କରୁଛି। ରାଣୀ ପଣ୍ଡା ଆଜି ଭଲ ହେଇଯାଇଛି। ସେ ଗୋଟେ ଆଦର୍ଶ ଲୋକମାନଙ୍କୁ ଦେଖେଇଦେଲା, ମୁଁ ଜଣେ ସମାଜସେବୀ। ତା ଭଳିଆ ହଉନା, ତା ଭଳିଆ ଆଉ ରାଣୀ ପଣ୍ଡା 4ଟା ବନଉନ। ବର୍ତ୍ତମାନ ଆଉ 2 ଜଣ ଆସିଗଲେଣି, ଖରାପ କାମ କରୁଛନ୍ତି, ଖରାପ ଫଟୋ ଦେଖାଉଛନ୍ତି, ନିଜେ ନାଚୁଛନ୍ତି, ଅଙ୍ଗ ପ୍ରଦର୍ଶନ, ସେଗୁଡ଼ା ଅପୋଜ କରୁନା। ସମାଜକୁ ଯେଉଁଟା ନଷ୍ଟ ଯେଉଁଟା ହେଉଛି, ବର୍ତ୍ତମାନ ଅପେରାରେ ସେ 2 ଜଣ କି ଭାଉଜ ଫାଉଜ ସବୁ ବାହାରିଲେଣି, ତାଙ୍କୁ ଯାଇକି ସଜାଡ଼ୁନା। କ'ଣ ଖାଲି ପଇସା ଯେଉଁଠି ଇନକମ୍ କରିବ ସେଇଟା ସମାଜ ସେବା? ଏଇଗୁଡ଼ା ସମାଜ ସେବା ନୁହଁ। ଆମ ୟଙ୍ଗ ମାସ୍ ନଷ୍ଟ ହେଉଛନ୍ତି। ସେଇ ଝିଅମାନେ ଆସିକି ଯେଉଁ ବର୍ତ୍ତମାନ ବଡି ଦେଖେଇକି ନାଚୁଛନ୍ତି, ଯେଉଁ ଝିଅ 2 4 ଜଣ ବାହାରିଛନ୍ତି, ସେଇଟା କରୁନା। ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ୍ କହୁଛନ୍ତି ସୋସାଇଟି, ଯେଉଁ ସୋସିଆଲ ମିଡ଼ିଆରେ ଆମେ କରିଥିଲୁ ପ୍ରେସ୍ କନଫରେନ୍ସ କରିକି ତାକୁ, ଆଜି ଆଗ ଅପେକ୍ଷା ଏବେ କମିଯାଇଛି।
ଗୋଟେ 42 ବର୍ଷର ମହିଳା, 40ରୁ 50 ଭିତରେ ମହିଳା ଗୁଡ଼ାକ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ କରିକିନି ଫେସବୁକ୍ରେ ସବୁ ଛାଡ଼ୁଛନ୍ତି, ଦେଖି ହେବନି। ତାଙ୍କୁ ରୋଷ୍ଟର ମାନେ ଠିକ୍ କରୁଛନ୍ତି, ଯେଉଁ ପ୍ରକାରେ ଶୋଧୁଛନ୍ତି, ଭାଷା କହୁନାହାନ୍ତି, ଶୋଧୁଛନ୍ତି, ସୁଧୁରିବା ପାଇଁ ଶୋଧୁଛନ୍ତି, ସେଇଟାକୁ ବନ୍ଦ କରୁନା। ସମାଜକୁ ଯେଉଁଟା ନଷ୍ଟ ହେଉଛି, ଆଖିକି ଭଲ ଦିଶୁନି, ଆମ ପିଲାମାନେ ଖରାପ ରାସ୍ତାକୁ ଯାଉଛନ୍ତି, ସେଇଟାକୁ ନା, ସେଇଟା କ'ଣ ସମାଜସେବୀ ନୁହଁ? ଖାଲି ଦୁଇ ପକ୍ଷରୁ ପଇସା ଆଣି ଖାଇଦେଲେ ସେଇଟା କ'ଣ ସମାଜସେବୀ? ସମାଜରେ ସମାଜସେବା କରିବାକୁ ବହୁତ ଜିନିଷ ଅଛି। ମେଡ଼ିକାଲ ଯାଉନ, ମେଡ଼ିକାଲରେ ଜାଣିଛନ୍ତି କେତେକ ଲୋକ ଆସିକି ଲୋକଙ୍କୁ ଏକ୍ସପ୍ଲଏଟ୍ କରିକି ତାପରେ ମେଡ଼ିସିନ ନାଁରେ 200 ଟଙ୍କାର ମେଡ଼ିସିନକୁ 400 ଟଙ୍କାରେ ବିକୁଛନ୍ତି। ସେଠି ଯାଉନ, କାମ କରିବ। ସମାଜ ସେବା କରିବା ପାଇଁ କ'ଣ ଗୋଟିଏ ଲାଇନ୍ ଖାଲି ଅଛି, ସ୍ୱାମୀ ସ୍ତ୍ରୀକୁ ଯୋଡ଼ିଦେବୁ, ପଇସା ଖାଇଦେବୁ, ବୁଲିବୁ ତାଙ୍କ ପଇସାରେ, ସେଟାକୁ ସମାଜସେବୀ କୁହାଯାଏନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।